ତମମାନଙ୍କର କିଛି କରିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ତମମାନଙ୍କୁ ନ କହିଛି ବାହାରିବା ପାଇଁ, ସେ ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ହେଇଯାଅ।
ଠିକ ଅଛି ଭାଇ, ଆପଣ ଆମକୁ ଯେମିତି କହିଲେ ଆମେ ସେମିତି ହିଁ କରିବୁ।
ଚୁପ୍ କର, ପାଟି ବନ୍ଦ କର, ରଖ। ସାମାନ୍ୟ ସୁନା ତକ ଲୁଟ୍ କରିବାକୁ କହିଲି ଏମାନଙ୍କୁ, ସେତକ ହେଇପାରିଲାନି ୟାଙ୍କ ଦ୍ୱାରା। ତାଢ଼ି ପକେଇବୁ ଭାଇ ଆମେ, ଆମକୁ ଦିଅ। ଇଚ୍ଛା ତ ହଉଛି ତାଙ୍କ ତଣ୍ଟି। ମୋନାଲି, ତମେ କୋଉଠି ଥିଲ? ମୁଁ ଖାଲି ଚେଷ୍ଟା। ମୋନାଲି, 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 କିଏ ଦେଖିବ? ମୋନାଲି, ମୋନାଲି, କ'ଣ ହଉଛି? କ'ଣ ହଉଛି କ'ଣ? ଏପର୍ଯ୍ୟନ୍ତ ଘରୁ ପୋଲିସ ଯାଇନାହାନ୍ତି, ସେମାନେ ଦେଖିଲେ କ'ଣ ଭାବିବେ କହିଲ?
ତୁ ଗୋଟେ ବିଷଧର ସାପ।
ଅକାତରେ ରହିକି କଥାବାର୍ତ୍ତା କର, ଲିମିଟ କ୍ରସ୍ କରନି।
How dare you! ମୁଁ ତତେ ଏତେ ବିଶ୍ୱାସ କରିଥିଲି, ଭାବିଥିଲି ତୁ ମୋ ସାଇଡ୍ରେ ଅଛୁ, ହେଲେ ତୁ ବିଶ୍ୱାସରେ ବିଷ ଭରିଛୁ। ଆରେ, ତୁ ସେ ଗହଣା ଲୁଟି ନେଇ ମୋ ପଛରେ ଛୁରୀ ମାରିଲୁ। You bloody snake!
Monali, ଏ ରଙ୍ଗ ତୋର ମତେ ଆଉ କେବେ ବି ଦେଖେଇବୁନି। ତୋର ବହୁତ ସାହସ ଯେ ତୁ ମୋ ଗାଲରେ ହାତ ଲଗେଇଦେଲୁ। ଆଉ ଯଦି କେବେ ସେମିତି କରିଛୁ, ତାହେଲେ ତୋର ଏ ହାତକୁ ମୋଡ଼ିକି ଭାଙ୍ଗିଦେବି ଆଉ ଆର ହାତରେ ଧରେଇଦେବି, ବୁଝିଲୁ? ପିଠିରେ ଛୁରୀ, କିଏ କା ପିଠିରେ ଛୁରୀ ଭୁସିଛି? ମୋ ଗହଣା, ମୋ ଗହଣା, ମୋ ଗହଣା। ତୋ ଗହଣା? ସେ ସବୁ ତୋ ଗହଣା ନୁହଁ, ଏଇଟା ମନେ ରଖ, ମୁଣ୍ଡରେ ପୁରେଇ ଦିଏ।
ହଁ, ସେ ମୋ ଗହଣା, ମୁଁ ଏ ଘରର ବୋହୂରାଣୀ।
ଏ ଯା, ବୋହୂ ରାଣୀ ଦେଖେଇଲା ମତେ। କିଏ କହିଛନ୍ତି ନା ନିଜକୁ ନିଜେ ଭାବୁଛୁ? ତୁ ଜାଣିଛୁ ତୁ କ'ଣ? ତୁ ହଉଛୁ କେବଳ ଗୋଟେ ଅସହାୟ ଦୁଃଖିନୀ ଝିଅ, ଯିଏ ଆକ୍ସିଡେଣ୍ଟାଲି ଗୋଟେ ଏମିତି ପୁଅକୁ ବାହା ହେଲା ଯୋଉ ପୁଅ ଆଉ ଗୋଟେ ଝିଅକୁ ଭଲ ପାଏ। କହିଲା ବୋହୂ ରାଣୀ। ତତେ କେବଳ ଦୟା କରାଯାଇପାରେ, ଅନ୍ୟରେ ଦୟାରେ ବଞ୍ଚିଛୁ ତୁ। ତୋ ପଛରେ ଯଦି ମୁଁ ନଥାନ୍ତି ନା, ତୁ କୌଣସି କୂଳର ହେଇନଥାନ୍ତୁ। ଯେମିତି ମୋନାଲି ଥିଲୁ ସେମିତି ମୋନାଲି ହେଇକି ରହିଯାଇଥାନ୍ତୁ। ବୋହୂ ରାଣୀ ଦେଖେଇଲା ମତେ। ଏଇ, ତୁ ଭୁଲି ଜାନି, ତୁ ଭୁଲି ଜାନି, ତତେ ମୁଁ ତିଆରି କରିଛି, ମୁଁ। ତୋର ଏଇ ଯୋଉ ପାଦରୁ ମୁଣ୍ଡ ଯାଏ ନୁହଁ କି, ମୋର ଅବଦାନ। ମୁଁ ତତେ ବନେଇଛି, ମୋନାଲି କରିକି ଛିଡ଼ା କରିଛି ଏ ଘରେ ମୁଁ। ମତେ ନାଲି ଆଖି ଦେଖାଉଛୁ ତୁ? ଯଦି ମୁଁ ନଥାନ୍ତି, ଏ ଘରେ ତୋର ନା କୌଣସି ପାୱାର ଥାନ୍ତା, ନା ତୋର କିଛି ଇମେଜ ଥାନ୍ତା। କ'ଣ କହିଲୁ ମତେ? ଗହଣା ସବୁ ତୋର? ତୁ ମତେ ମୋ ସେୟାର ଦବୁନି, ମୁଁ ତତେ ଛାଡ଼ିଦେବି? ମୋ ସେୟାର ପାଇଁ ମୋର ଯାହା କରିବା କଥା କଲି, ତୋର ଯାହା କରିବା କଥା ତୁ କର, ମତେ କିଛି ଫରକ ପଡ଼େନି। ବୋହୂ ରାଣୀ ଫୋହୂ ରାଣୀ ମୋ ଆଗରେ ଦେଖେଇବୁନୁ କେବେ।
ଓ, ତୁ ତାହେଲେ ସେ ଗହଣା ସବୁ ଲୁଟି ନେଲୁ ନାଇଁ?
ହଁ, ଅବଶ୍ୟ ଚେଷ୍ଟା କରିଥିଲି ମୁଁ, କିନ୍ତୁ ସବୁତକ ଗହଣା ଆଉ କିଏ ମାରି ନେଇଗଲା।
ମୋର ତୋ କଥା ଉପରେ ଜମା ବି ବିଶ୍ୱାସ ନାହିଁ।
ଏ, ବିଶ୍ୱାସ କର କେତେ ନ କର କେତେ, ମତେ କିଛି ଫରକ ପଡ଼େନି। Go to hell.
ମୁଁ ଠିକ ଜାଣିଛି, ଠିକ ଜାଣିଛି, ସେ ଗହଣା ସବୁ ତୋ ପାଖରେ ହିଁ ଅଛି। ଆଉ ସେସବୁକୁ ମୁଁ ବହୁତ ଜଲ୍ଦି ଖୋଜିକି ବାହାର କରିବି। ଯୋଉଦିନ ମୁଁ ସେ ଗହଣା ସବୁ ପାଇଯିବି, ସେଇଦିନ ମୁଁ ତତେ ବର୍ବାଦ କରିଦେବି।
ଯା ମୋ ମଣି, ବର୍ବାଦ କରିଦେବି ମୁଁ।
Best friend, best friend, best friend, ଜୟକୁ best friend କହି କହିକି ବାହା ହେଇ ପଡ଼ିଲୁ। କିନ୍ତୁ ତୁ ଭୁଲି ଯାଆନି, ତୋର ଅସଲ ରୂପଟା ଜାଣିବା ପାଇଁ ଜୟକୁ ବେଶୀ ସମୟ ଲାଗିବନି।
ଏ, ମତେ ସେ ଧମକ ଜମା ଦେନି ଭୈରବ। ତୁ ବି ଗୋଟେ କଥା ଭୁଲି ଯାଉଛୁ, ତୁ ତୋ ପୁଅକୁ ବୋନ୍ ମ୍ୟାରୋ ଦେବା ବାହାନାରେ ଏ ଘରକୁ ଆସିଛୁ। ଆଉ ମୁଁ ଯଦି ମୋ ଡାଡଙ୍କ ମନି ପାୱାର ଆଉ ମୋ କନେକ୍ସନ ଲଗେଇ ଗୋଟେ ବୋନ୍ ମ୍ୟାରୋ ଆରେଞ୍ଜ କରିଦେବି, ତାହେଲେ ତୁ ରାତାରାତି ହିରୋରୁ ପୁରା ଜିରୋ ପାଲଟିଯିବୁ, ବୁଝିଲୁ? ସେଇ ଦୃଷ୍ଟିରୁ ନା ତୋ ପରିସ୍ଥିତି ଭଲ ଅଛି ନା ମୋର। ଆମେ ଦୁହେଁ ଟଳମଳ ସିଚୁଏସନରେ ଅଛେ। ଆରେ, ମୁଁ ତ ଭାବିଥିଲି ଆମେ ଦୁହେଁ ଫ୍ରେଣ୍ଡ ହେଇକି ମିଶିକି ଚଳିବା। ମତେ କାହିଁ ସେମିତି ଜମା ବି ଦେଖାଯାଉନି।
ଏ ଛାଡ଼ ଛାଡ଼, ଏବେ ତୁ କ'ଣ ପ୍ଲାନ୍ କରିବୁ ବୋଲି ଭାବିଛୁ ସେଇଟା କହ।
ମୋ ମୁଣ୍ଡକୁ ଯାହା ଆସିବ ମୁଁ ସେଇଆ କରିବି।
ତୋ ମୁଣ୍ଡକୁ ବି ପ୍ଲାନ୍ ଆଉଛି? ଆଚ୍ଛା, ମୁଁ ଟିକେ ତୋ ପ୍ଲାନ୍ ଶୁଣିପାରିବି?
ଦେଖ ଭୈରବ, ମୁଁ ମାନୁଛି ମୁଁ ଆଜି ଏ ଯୋଉ ପାୱାରକୁ ଆସିଛି, ତୁ ମୋତେ ବହୁତ ହେଲ୍ପ କରିଛୁ।
ବାସ୍।
ଏ ଚାବି ପେନ୍ଥାକୁ ଦେଖ, ଏଇ ଦେଖ, ଏ ଚାବି ଏବେ ମୋ ହାତରେ ଅଛି। ଏ ଘରର ସବୁ କ୍ଷମତା ମୋ ହାତରେ। ତୁ ଏ ଚାବିକୁ ମୋ ହାତରୁ କେବେ ବି ଛଡ଼େଇ ନେଇପାରିବୁନି, କେବେ ବି ନୁହଁ। ବର୍ତ୍ତମାନ ଏ ଘରର ସବୁ କ୍ଷମତା ମୋ ହାତରେ ଅଛି। ସମସ୍ତଙ୍କ ମନ ବି ମୁଁ ଜିଣି ସାରିଲିଣି। ଆଉ ମୋର ବି ଗୋଟେ ସ୍ୱାମୀ ଅଛି, ଯିଏ ମୋତେ ତାର ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଛି। ହେଲେ ତୋ ପାଖରେ କ'ଣ ଅଛି? କିଛି ବି ନାହିଁ।
ତୁ ବୋଧେ ଭୁଲି ଯାଉଛୁ ମୋନାଲି, ତୋ ସ୍ୱାମୀ ଆଉ କାହାକୁ ଭଲ ପାଉଛି। ଆଉ ସେଇ ଯୋଉ ଆଉ କେହି ଜଣକ ନୁହଁ କି, ତତେ ଆଦୌ ବିଶ୍ୱାସ କରେନି। ଯଦି ସେଇ ଆଉ କେହି ଜଣକ ଜୟ ମନରେ ବିଷ ଭରି ଦିଏ, ତାହେଲେ କ'ଣ ହବ ଜାଣିପାରୁଛୁ ତ? ନାଇଁ, ତତେ କ'ଣ ଲାଗୁଛି ଜୟ କାହା କଥାକୁ ବିଶ୍ୱାସ କରିବ? ମନ ପ୍ରାଣ ଦେଇକି ଯାହାକୁ ଭଲ ପାଉଛି, ମାନେ ତା ପ୍ରେମିକା କଥାକୁ ବିଶ୍ୱାସ କରିବ ନା ତଥାକଥିତ ତାର ବେଷ୍ଟ ଫ୍ରେଣ୍ଡ କଥାକୁ ବିଶ୍ୱାସ କରିବ?
ଓହୋ ଭୈରବ, ଚୁପ୍ କର କହୁଛି। ଦେଖ ଭୈରବ, ପ୍ରେମଟା ସେଇ ସ୍ତ୍ରୀ ଲୋକ ପାଖେ ଥାଏ ଯିଏ ତାର ରୂପ ଯୌବନ ବଳରେ ଗୋଟେ ପୁରୁଷକୁ ବାନ୍ଧିକି ରଖିପାରେ। ଆଉ ସେ ରୂପ ଯୌବନ ବଳରେ ନିଜ ଆଡ଼କୁ ଆଟ୍ରାକ୍ଟ କରୁଥିବା ପାୱାର କାହା ପାଖରେ ଅଛି ବୋଲି ତୁ ଭାବୁଛୁ? ସେ ସତୀ ସାବିତ୍ରୀ ପାଖରେ ନା ଏ ମୋନାଲି ପାଖରେ? ମୁଁ ମୋ ରୂପ ଯୌବନ ପ୍ରୟୋଗ କଲା ମାତ୍ରକେ ଜୟ ମୋ ହାତରେ ଗୋଟେ ରବର କଣ୍ଢେଇ ପାଲଟିଯିବେ। ଆଉ ସେତେବେଳେ ତୁ ତୋ ପିଠିକୁ କେମିତି ସମ୍ଭାଳିବୁ ସେଇଟା ମୁଁ ବି ଦେଖିବି। Now get out, ବାହାର ଯା ଏଠୁ, କହିଲି ପରା, ବାହାର ଯା ଏଠୁ।
ଜିରୋ, ମୋ ବିନା ତୁ ଏକଦମ ଜିରୋ। ଯା ଯା ଯା, ତୋ ପ୍ଲାନରେ ତୁ ଆଗେଇ ଯା। କିନ୍ତୁ ମନେ ରଖ ମୋନାଲି, ଯଦି ଗୋଟିଏ ପାଦ ଏପଟ ସେପଟ ପକେଇବୁ, ସିଧା ଯାଇ କୂଅ ଭିତରେ ପଡ଼ିବୁ। ଆଉ ସେ କୂଅ ଭିତରୁ ଜୀବନ ସାରା କେବେ ବି ଉଠି ପାରିବୁନି। ଆଉ ଶୁଣ, ଏ ଭୈରବ ସାଙ୍ଗରେ ଦୁଶ୍ମନୀ ତୋତେ ମହଙ୍ଗା ପଡ଼ିବ। ଯା ଯା ଯା, ଆଗେଇ ଯା।
Thank ଗଡ୍, ତମେ ଗହଣା ଯାକ ମୋ ପାଖରେ ରଖିଦେଇଥିଲ।
ନହେଲେ ନାହିଁ ତ।
ମୁଁ ଠିକ୍ ଜାଣିଥିଲି ଯେ ସନ୍ଦେହଟା ମୋ ଉପରକୁ ବଦଳିଯିବ।
ହେଲେ ମୁଁ ଏମିତି କାହିଁକି ଲାଗୁଥିଲା? ଏସବୁ କିଏ କରିବ? ଭୈରବ କରିବ? ଏ ତମ ତା ଉପରେ କାହିଁକି ଡାଉଟ୍ ଥିଲା?
ଚୁପ୍। ଏସବୁ ବିଷୟରେ ଆଲୋଚନା କରିବା ସମୟ କି ଜାଗା ଏଇଟା ଜମାରୁ ବି ନୁହଁ। ଏସବୁ କଥା ମୁଁ ତୁମକୁ ପରେ କେତେବେଳେ କହିଦେବି, ହେଲା?
ନାଇଁ, ମୁଁ ଆକ୍ଚୁଆଲି ଆମର ପୁରୁଣା ସେ ବଂଶୀପୁର ଦିନ କଥା ମନେ ପକାଉଥିଲି, କେମିତି ଆମେ ଡିଟେକ୍ଟିଭଙ୍କ ଭଳିଆ ସବୁ ସିକ୍ରେଟ୍ ମିଶନ ସବୁ କରୁଥିଲେ। ସେଇ କଥା ଗୁଡ଼ା ଟିକେ ମନେ ପଡ଼ିଗଲା ତ।
ସ୍ୱାମୀଜୀଙ୍କୁ ଆୟୁର୍ବେଦ ଚିକିତ୍ସା ବହୁତ ଭଲ ଭାବେ ଜଣାଅଛି, ଆଉ ସେ ପ୍ରସାଦ ଆକାରରେ ଛୋଟିଆ ବତାସ ଦିଅନ୍ତି। ସେଇ ବତାସରେ ତାଙ୍କ ହାତ ତିଆରି ଆୟୁର୍ବେଦିକ ଔଷଧ ମିଶିଥାଏ।
ଆଚ୍ଛା, ସିଏ ଏସବୁ କରିବାର ତମେ ତମ ନିଜ ଆଖିରେ ଦେଖିଛ?
ହଁ ପରା, ମୁଁ ରାଣ ଖାଇ କହୁଛି, ମୁଁ ମୋ ନିଜ ଆଖିରେ ସବୁ କିଛି ଦେଖିଛି। ଆଚ୍ଛା, ତମେ ୟା ଆଗରୁ କହୁଥିଲ ନା ତମେ ତାକୁ ଟେଷ୍ଟ କରିବ ବୋଲି?
ହଁ।
ଏ ଦେଖ, ମୁଁ ଏ ଚରଣାମୃତକୁ ଚୋରି କରି ନେଇ ଆସିଛି ବୋତଲରେ। ଆଚ୍ଛା, ତମେ ପୁରା କହୁଥିଲ ତମ ଘର ପାଖର କେଉଁ ସାଙ୍ଗର ବାପା ପୋଲିସ ଅଫିସର ବୋଲି, ତମେ ତାଙ୍କୁ କହୁନ, ସେ କିଛି ସାହାଯ୍ୟ କରିପାରିବେ। ହଁ।
ବାह ପାର୍ଟନର, କଣ ଆଇଡ଼ିଆ ଦେଲା ତମେ। ସାବିତ୍ରୀ, ମୁଁ ଠିକ୍ ଜାଣିଛି ଯେ ଏବେ ଆମ ଭିତରେ ସମ୍ପର୍କ ଠିକ୍ ନାହିଁ କି ଠିକ୍ ବୁଝାମଣା ବି ନାହିଁ, କିନ୍ତୁ ମୁଁ ଏକଥା ପାଇଁ ଖୁସି ଅଛି ଯେ ଆଟଲିଷ୍ଟ କିଛି ସମୟ ପାଇଁ ହଉ ପଛେ ଆମେ ଦୁଇ ଜଣ ଆଗ ଭଳିଆ ନର୍ମାଲି କଥାବାର୍ତ୍ତା ହେଇପାରୁଛେ।
ହଁ, ମୋତେ ବି ବହୁତ ଖୁସି ଲାଗୁଛି। ଆଚ୍ଛା ଶୁଣ, ବହୁତ ରାତି ହେଇଗଲାଣି, ତମେ କାଲି ବ୍ୟାଙ୍କ ଯାଉଛ ତ?
ଆଜ୍ଞା ମ୍ୟାଡ଼ାମ୍, ଯାଉଛି।
ଜୟ, ତମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କୋଉଥିପାଇଁ? ଆଚ୍ଛା, ଏ ଯେଉଁ ତୁମକୁ ହେଲ୍ପ କଲି ସେଇଥିପାଇଁ?
ନାଇଁ, ତମେ ମୋ ଉପରେ ବିଶ୍ୱାସ ରଖିଲ ବୋଲି ସେଇଥିପାଇଁ।
Good night.
Good night.
ଆରେ, ଇଏ ରୁମ୍ ଭିତରଟା ଏତେ ଅନ୍ଧାର କାହିଁକି ହେଇଛି? What the hell, man? କିଏ ସେଠି? ମୋନାଲି? ଆରେ, ଇଏ ରୁମ୍ ଭିତରଟା ଏତେ ଅନ୍ଧାର କାହିଁକି ହେଇଛି? ଲାଇଟ୍ଟା କାହିଁକି ଜଳୁନି?
ସେ କଥା ମୁଁ ଜାଣିନି ଜୟ, ହୁଏତ ଫ୍ୟୁଜ୍ ଉଡ଼ି ଯାଇଥିବ, ନହେଲେ ଆଉ କ'ଣ ହେଇଥିବ।
ଆଚ୍ଛା, ତାହେଲେ କେତେବେଳେ ଏଠି ଏମିତି ଅନ୍ଧାର ହେଲାଣି? ହଁ।
ପ୍ରଭୁ, ମୋ ଲାଇଫଟା କୋଉଠି ଆସିକି ପହଞ୍ଚିଗଲା। ଏପଟରେ ମାମୁଁ ମୋର ପକେଟ ଖର୍ଚ୍ଚ ବନ୍ଦ କରିଦେଇଛନ୍ତି, ସେପଟରେ ନିଜ ସ୍ତ୍ରୀ ନିଜ ବେଡରୁମ୍ରୁ ମୋତେ ଗୋଇଠା ମାରି ପଦାକୁ ବାହାର କରିଦେଉଛି। ଆଉ ଯୋଉ ମୁଣ୍ଡା ମୁଣ୍ଡା ସୁନାକୁ ମୁଁ ମୋ ନିଜର ସମ୍ବଳ ବୋଲି ଭାବୁଥିଲି, ଯାହାଦ୍ୱାରା ମୁଁ ମୋର ସବୁ ଧାର କର୍ଜ ସୁଝିଦେବି ବୋଲି ଭାବୁଥିଲି, ସେଇ ସୁନାକୁ ମୋରି ଆଖି ସାମ୍ନାରୁ ଅନ୍ୟ କିଏ ଆସିଲା, ଝାମ୍ପିକି ନେଇଗଲା। ଆଉ ଏପଟରେ ସେ ପୋଲିସ ଗୁଡ଼ାକ ମୋ ଚାରିପଟରେ ପୁରା ଡାହାଳ କୁକୁର ଭଳିଆ ବୁଲୁଛନ୍ତି, ମୋ ଉପରେ କଡ଼ା ନଜର ରଖିଛନ୍ତି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ସେ ମହାମୂର୍ଖ ମୋନାଲି। ଇଏ କୁଆଡ଼େ ମୋର କ୍ରାଇମ୍ ପାର୍ଟନର। ଏବେ ସିଏ ମୋ ପାଇଁ ଗୋଟେ କଣ୍ଟା ହେଇକି ଛିଡ଼ା ହେଇଛି। ସେ ଭୁଲି ଯାଉଛି ସେ ଆଜି ଯାହା ବି ହେଇଛି କେବଳ ମୋରି ପାଇଁ। ଏଇ ନିଜ ହାତରେ ମୁଁ ତାକୁ ବନେଇଛି, କିନ୍ତୁ ସିଏ ମତେ ହୀନସ୍ତା କରୁଛି, ମତେ। ବୁଝିଗଲି, ବୁଝିଗଲି, ସେ ଚାବି ନେଥାଟା ତା ହାତକୁ ଚାଲି ଆସିଛି ବୋଲି ନିଜକୁ ନିଜ ବହୁତ ପାୱାରଫୁଲ ଭାବୁଛି ନା? ଠିକ ଅଛି, ଠିକ ଅଛି, ସେଇ ଚାବି ନେଥା ନେଇକି ମୁଁ ସେ ବୁଢ଼ୀର ଟ୍ରଙ୍କ ଖୋଲିବି, ଆଉ ସେ ଟ୍ରଙ୍କ ଭିତରେ ଯୋଉ ମୁଣ୍ଡା ମୁଣ୍ଡା ସୁନା, ନାଇଁ ନାଇଁ ନାଇଁ, ସୁନା ତ ନୁହଁ, ତା ଭିତରେ ରୂପା ଅଛି, ତା ଭିତରେ ପୁରୁଣା କାଳର ପିତ୍ତଳ ଅଛି, ଯାହାର ଦାମ ବହୁତ ଆଉ ଓଜନ ବି ବେଶୀ। ସେ ସବୁକୁ ନେଇକି ମୁଁ ମାର୍କେଟରେ ବିକ୍ରି କରିବି, ଆଉ ମୋର ଯାହା ଯେତେ ଅସୁବିଧା ଅଛି ସବୁ ଦୂର ହେଇଯିବ। Yes yes yes. Monali, Monali, ଏବେ କୁଆଡ଼େ ତୁ ବଞ୍ଚିକି ଯିବୁ? ସେ ଟ୍ରଙ୍କ ଚାବି ଯେତେବେଳେ ମୋନାଲି ପାଖରେ ରହୁଛି, ସବୁତକ ଦୋଷ ସେଇ ମୋନାଲି ମୁଣ୍ଡରେ ହିଁ ଯିବ, ଆଉ ଦୋଷୀ ସିଏ ହିଁ ହବ। ମରିବୁ ତୁ ମୋନାଲି, ମରିବୁ। ଫସିଗଲୁ ରେ ମୋନାଲି, ଫସିଗଲୁ।
ଦେଖ ଜୟ, ଆଖି ଭରିକି ମୋତେ ଦେଖ। ତମେ କେମିତି ସମ୍ମୋହିତ ହେଇଗଲଣି, ତମ ପାଟିରୁ କଥା ବାହାରୁନି କି ତମେ ମୋ ଉପରୁ ଆଖି ଫେରେଇ ପାରୁନ। ପତଙ୍ଗ ଯେମିତି ଦୀପଶିଖା ଆଡ଼କୁ ଆକର୍ଷିତ ହେଇଯାଏ, ମୋହଗ୍ରସ୍ତ ହେଇଯାଏ, ତମେ ଠିକ୍ ମୋ ରୂପ ଲାବଣ୍ୟରେ ସେମିତି ହେଇଯାଇଛ। ମୁଁ ନିଜକୁ ବହୁତ ବାନ୍ଧିକି ରଖିଲି ଜୟ, ହେଲେ ଆଉ ନୁହେଁ। ମୁଁ ଏବେ ମୋର ସମସ୍ତ ଅସ୍ତ୍ର ପ୍ରୟୋଗ କରି ତମକୁ ମୋ ଆଡ଼କୁ ଆକର୍ଷିତ କରିବି। ଖୁବ୍ ଶୀଘ୍ର ତମେ ମୋର ହେଇଯିବ ଜୟ, କେବଳ ମୋର। ଆଉ ତାପରେ ମୁଁ ଦେଖିବି ଏ ଘରୁ ଆଉ ତମ ପାଖରୁ ଦୂରେଇ ଦେବା ପାଇଁ କିଏ ଏଠି ଚେଷ୍ଟା କରିବାକୁ ସାହସ କରୁଛି।
ୟେସ୍, ସେମିତି କଲେ ସେ ମୋନାଲି ପାନେ ପାଇବ। ହଁ, ମତେ ଧମକେଇବୁ ତୁ? କାଲି ସକାଳେ ଆସିଛୁ ତୁ ଭୈରବକୁ ଧମକେଇବୁ?
ଦେଖ ଭୈରବ, ପ୍ରେମଟା ସେଇ ସ୍ତ୍ରୀ ଲୋକ ପାଖେ ଥାଏ ଯିଏ ତାର ରୂପ ଯୌବନ ବଳରେ ଗୋଟେ ପୁରୁଷକୁ ବାନ୍ଧିକି ରଖିପାରେ। ଆଉ ସେ ରୂପ ଯୌବନ ବଳରେ ନିଜ ଆଡ଼କୁ ଆଟ୍ରାକ୍ଟ କରୁଥିବା ପାୱାର କାହା ପାଖରେ ଅଛି ବୋଲି ତୁ ଭାବୁଛୁ? ସେ ସତୀ ସାବିତ୍ରୀ ପାଖରେ ନା ଏ ମୋନାଲି ପାଖରେ? ମୁଁ ମୋ ରୂପ ଯୌବନ ପ୍ରୟୋଗ କଲା ମାତ୍ରକେ ଜୟ ମୋ ହାତରେ ଗୋଟେ ରବର କଣ୍ଢେଇ ପାଲଟିଯିବେ। ଆଉ ସେତେବେଳେ ତୁ ତୋ ପିଠିକୁ କେମିତି ସମ୍ଭାଳିବୁ ସେଇଟା ମୁଁ ବି ଦେଖିବି।
ଯା ମଣି, ସେମିତି କେବେ ବି ହବନି। ଯଦି ସେମିତି ହେଇଯାଏ, ସେ ମୋନାଲି ଯଦି ତାର ରୂପ ଆଉ ଯୌବନରେ ଜୟର ମନକୁ ବାନ୍ଧି ନିଏ, ତାହେଲେ ସତକୁ ସତ ସିଏ ମୋତେ ବର୍ବାଦ କରିଦବ। ନାଇଁ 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 ନାଇଁ, ଜୟକୁ ମୁଁ ଯେତିକି ଚିହ୍ନିଛି, ସେ ଏତେ ଜଲ୍ଦି ମୋନାଲି ଜାଲରେ ଫସିବନି। ମୋନାଲି ଠାରୁ ସେ ନିଶ୍ଚୟ ଦୂରେଇକି ରହିବ। ହଁ ଯେ ଭୈରବ, ହେଲେ କେତେ ଦିନ? ଜୟ ବି ତ ରକ୍ତ ମାଂସର ମଣିଷ ନା, ସେ ଯଦି ନାଇଁ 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 ଭୈରବ, ତୋର ଯାହା କରିବାର ଅଛି ଶୀଘ୍ର କର। ବହୁତ ବିଗିଡ଼ି ଯିବା ପୂର୍ବରୁ ତୁ ତୋର ଯାହା ଦେଖେଇବାକୁ ଚାହୁଁଛୁ ଦେଖେଇ ଦେ। ଭୈରବ, ଆଉ ଡେରି କରନା, ତୁରନ୍ତ କର।
ତମେ ଏଗୁଡ଼ା କ'ଣ ପିନ୍ଧୁଛ ତମେ?
ଆକ୍ଚୁଆଲି ଜୟ, ମୁଁ ମାନୁଛି ଏଇଟା ବେଶୀ ମଡ଼ର୍ଣ୍ଣ ହେଇଯାଉଛି, ହେଲେ ମୁଁ କ'ଣ କରିବି ଯେ ମମ୍ ମୋର ସବୁ ନାଇଟ୍ ଡ୍ରେସ୍ ଘରକୁ ପ୍ୟାକ୍ କରି ନେଇଯାଇଛନ୍ତି, ଏଇ ଗୋଟିଏ ମାତ୍ର ଏଇଠି ଥିଲା।
ଶାଢ଼ୀ ପିନ୍ଧିଥାନ୍ତ, ତମେ ତ ରେଗୁଲାରଲି ଶାଢ଼ୀ ପିନ୍ଧିକି ଶୁଅ ନା।
ଶାଢ଼ୀ? ନାଇଁ, ମୁଁ ଆଉ ଶାଢ଼ୀ ପିନ୍ଧିପାରିବିନି ଜୟ। ଆଜିର ସେ ଡକାୟତି ଘଟଣା ପରେ ମୁଁ ବହୁତ ଡରିଯାଇଛି। ତମେ ମୋତେ କହୁଥିଲ, ମୋନାଲି, ପଣତରେ ଯେତେ ପାରୁଛ ଗହଣାକୁ ସବୁ ଲୁଚେଇ ଦିଅ। ମୁଁ ହେଲେ ତମ କଥା ମାନିଥାନ୍ତି। ଏ ଶାଢ଼ୀ ପିନ୍ଧିବା କଥା ଭାବିଲା ବେଳକୁ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି। ଜୟ, ତମେ ବୁଝୁନ କାହିଁକି?